ସାତ ଜନ୍ମରେ ଗୋଟେ ଜନ୍ମ ହୁଏ ନାହିଁ ସ୍ୱାମୀ। ମତେ ଏତେ ଶୀଘ୍ର ଛାଡ଼ି ଚାଲିଗଲେ।
ଡେଲି କେତେ MB ଖଣ୍ଡେ ଯାଉଛି? କେତେ MB ଖଣ୍ଡେ ଯିବ?
ମୋ ସ୍ୱାମୀ ଯୋଉଠି ଥାଆନ୍ତୁ ନା କାହିଁକି ସେ ଭଲରେ ଥାଆନ୍ତୁ ରେ ମା, ତାକୁ ଘଣ୍ଟ ଘୋଡ଼ାଇ ରଖିଥା। ସଞ୍ଜ ନଈ ଗଲେ
ନୂଆ ହାତା।
ଚାନ୍ଦିନୀ ରାତିରେ ତୁମ କଥା ମନେ ପଡ଼େ ନାଥ, ତୁମ କଥା ମନେ ପଡ଼େ। ସଞ୍ଜ ନଈ ଗଲେ ଚାନ୍ଦିନୀ ରାତିରେ।
ହେଲାନି, ମୁଁ କିଛି ଖାଇନି ଲୋ।
ହଁ ଲୋ ଝିଅ।
ଆଲୋ, ମୁଁ ବାଟ ଚାଲିବାକୁ ମୋ ପାଦ ଆଉ ଜମା ବଳୁନି।
ଆଲୋ ଝିଏ,
ହଁ ଗୋ ମଉସା।
ନିଜର ଦୁଃଖ ଅନ୍ୟ ଆଗରେ ପ୍ରକାଶ କଲେ କିଛି ମାତ୍ରା ଲାଘବ ହୁଏ। ତମ ହୃଦୟର ଦୁଃଖ ପ୍ରକାଶ କଲେ ନିଶ୍ଚିନ୍ତ ଭାବରେ କେହି ନା କେହି ସହୃଦୟ ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ କରିବେ।
ଆଗ ମଉସା, 2 ଦିନ ହେଲାନ କିଛି ଖାଇନି। ଏଇ ଗ୍ରାମରେ ଆମେ ଯଦି କିଛି ଭିକ୍ଷା କରିଦେବୁ, ତାହେଲେ ଆମ ପେଟ ପାଟଣା ପୋଷିଯିବ। ଆଉ ଦିଅ ଗୋ ଦିଅ ମାତ, ଭିକ୍ଷା ଗଣ୍ଡେ ଆଣି। ଦିଅ ଗୋ ଦିଅ ମାତ, ଭିକ୍ଷା ଗଣ୍ଡେ ଆଣି। କାନି ପତାଇ ମାଗୁଛୁ ଆମେ ଯୋଗିଆଣି ଗୋ ମୋ ମା ଭଉଣୀ। ଯାହାର ଭଣ୍ଡାରେ ଅଛି ଦିଅ ଗଣ୍ଡେ ଆଣି। ଯାହାର ଭଣ୍ଡାରେ ଅଛି ଦିଅ ଗଣ୍ଡେ ଆଣି। ଦେଲା ଦିନୁ ମାଲ ଗଳିତ ଗଲାଣି ଗୋ ମୋ ମା ଭଉଣୀ। କେତେ ଖାଇ କେତେ ଭୋକ ଦିଅରୁ ପୁଣି। କେତେ ଖାଇ କେତେ ଫୋପାଡ଼ି ଦେଉଛ ପୁଣି। ଦାନ ଧର୍ମ କଲେ ଯାହା ହେବେ ଚକ୍ରପାଣି ଗୋ ମୋ ମା ଭଉଣୀ। ଦାନ ଧର୍ମ କଲେ ଯାହା ହେବେ ଚକ୍ରପାଣି ଗୋ ମୋ ମା ଭଉଣୀ।
ଆଲୋ ଝିଏ, ଏ ଯୁବା କାଳରେ ତମେ ଭିକ୍ଷାବୃତ୍ତି କରୁଛ, ହୁଏତ ତମର କେହି ଆଶ୍ରୟଦାତା ନାହାନ୍ତି ନା ଅଛନ୍ତି?
ଆଗ ମଉସା। ଆଗ ମଉସା, ଜଣେ ବୋଲି ନାଥ ଅଛନ୍ତି।
ତାହେଲେ ତମେ ଭିକ୍ଷାବୃତ୍ତି କରିବାର ଉଦ୍ଦେଶ୍ୟ?
କାହିଁକି ନା ସେ ଆମକୁ 6 ମାସ, ମାନେ 2 ଦିନକୁ କଣ୍ଟ ଦେଇକି ଆଜିକି 6 ମାସ ହେଲାଣି ଛାଡ଼ିକି ଚାଲି ଯାଇଛନ୍ତି।
ତାଙ୍କର ରୂପବର୍ଣ୍ଣ ବିଷୟରେ କିଛି କହିପାରିବେ?
ଆଗ ମଉସା।
ଯଦି କହିବେ, ହୁଏତ ଆମେ ଜାମ୍ବୁଜୋଡ଼ି ଗ୍ରାମରେ ଅନେକ ଯୋଗୀମାନଙ୍କୁ ନିମନ୍ତ୍ରିତ କରାହେଇଛି। ହୁଏତ ଯଦି ସେମାନଙ୍କ ଭିତରେ ତାଙ୍କ ନାଥ ହେଇଥିବେ, ନିଶ୍ଚିନ୍ତ ଭାବରେ ତାଙ୍କ ସହିତ ହର ପାର୍ବତୀଙ୍କ କୃପାରୁ ଭେଟ କରେଇଦବୁ।
ଆଗ ମଉସା, ତାହେଲେ ମୁଁ କହୁଛି। ଆସିଛି ମୁଁ ଯୋଗୀ ଆଣେ ମଉସା, ଖୋଜୁଅଛି ଗୁଣମଣି। ଆସିଛି ମୁଁ ଯୋଗୀ ଆଣେ ମଉସା, ଖୋଜୁଅଛି ଗୁଣମଣି।
ତମେ ଯେଉଁଭଳି ରୂପ ବର୍ଣ୍ଣନା କଲ, ସେଇଭଳି ରୂପ ବର୍ଣ୍ଣ ଥାଇ କନ୍ଦର୍ପ ପରି ତମ, ମୁଁ ଭାବୁଛି ତମେ ଯେଉଁଭଳି ରୂପ ବର୍ଣ୍ଣନା କଲ ସେଇଭଳି ରୂପ ବର୍ଣ୍ଣ ଥାଇ ତମ ନାଥ ନିଶ୍ଚିନ୍ତ ଏ ଜାମ୍ବୁଜୋଡ଼ି ଗ୍ରାମରେ ଅଛନ୍ତି। ତାଙ୍କ ସହିତ ଭେଟ କଲେ ତମେ ଚିହ୍ନି ପାରିବ?
ହଁ ଗୋ ମଉସା।
ସିଧାସଳଖ ପ୍ରଶ୍ନ, ପରିଚୟ ଆବଶ୍ୟକତା ନାହିଁ।
ହଁ ଗୋ ମଉସା।
ଦେଖ, ତମ ସାମ୍ନାରେ ନାଥ ଅଛନ୍ତି, ସେ ହରନାଥ ବୋଲି କହୁଛନ୍ତି ଏବଂ ତୁମ ସ୍ୱାମୀଙ୍କ ନାମ ନିଶ୍ଚିନ୍ତ ଭାବରେ ହରନାଥ, ହର କପିଳାସ।
ହଁ।
ଦେଖ ସିଧା, ଯଦି ଅନ୍ୟ କିଛି ସନ୍ଦେହ ହୁଏ ତାହେଲେ ତମ ସ୍ୱାମୀ କହିଥିବା କଥା ଅନୁଯାୟୀ ତମ ସ୍ୱାମୀଙ୍କ ଠାରୁ ସନ୍ଦେହ ମୋଚନ କରିବା ନିମନ୍ତେ ସିଧାସଳଖ ପ୍ରଶ୍ନ ପଚାର।
ଆଜ୍ଞା।